କିଏ ଏଇ ଡ୍ୟାନ୍ସ ବାର୍ ମାଲିକ ଲୁଟି ନେଉଛନ୍ତି 37 ଲକ୍ଷ ଟଙ୍କା? ପୂର୍ବରୁ ଏକ ସାଂଘାତିକ ଅପରାଧରେ ଯାଇଥିଲେ ଜେଲ୍। ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ଚୁପ୍। ଡିସିପିଙ୍କ କଥାକୁ ମଧ୍ୟ ଶୁଣୁନି ଥାନା। ମୁମ୍ବାଇରୁ ଥାଇ ମୁହଁ ଖୋଲିଲେ ଅଭିଯୋଗକାରୀ। ଟଙ୍କା ଫେରସ୍ତ ନ ପାଇଲେ ଦେବେ ଆତ୍ମାହୁତି। ରାଜଧାନୀର ଜଣେ ଠକ ଡ୍ୟାନ୍ସ ବାର୍ ମାଲିକ ବିଭିନ୍ନ ଅପରାଧ ବିବାଦକୁ ନେଇ ବନ୍ଦ ହୋଇ ପଡ଼ିଥିବା ଏକ ବାର୍କୁ ଚଳାଇବାକୁ ଲିଜ୍ ନେବା ପାଇଁ ଠକି ନେଇଛନ୍ତି 37 ଲକ୍ଷ ଟଙ୍କା। ଲିଜ୍ ନେଇଥିବା ଯୁବ ବ୍ୟବସାୟୀ ଜଣକ ବାର୍କୁ ମାତ୍ର 3 ମାସ ଚଳାଇବା ପରେ ଧମକ ଚମକ ଦେଇ ବନ୍ଦ କରିଦେଇଥିଲେ ଠକ ବାର୍ ମାଲିକ। ପରେ ଯେତେବେଳେ ଲିଜ୍ ନେଇଥିବା ବ୍ୟବସାୟୀ ଜଣଙ୍କ ଟଙ୍କା ଫେରସ୍ତ ମାଗିଲେ, ତାଙ୍କୁ ଧମକ ଚମକ ଦେବା ଆରମ୍ଭ କରିଥିଲେ। ଏପରିକି ଗୁଣ୍ଡା ପଠାଇ ମୁଣ୍ଡରେ ବନ୍ଧୁକ ଲଗାଇ ହତ୍ୟା ଧମକ ଦେଇଥିଲେ। ଏନେଇ ସମ୍ପୃକ୍ତ ବ୍ୟବସାୟୀ ଜଣଙ୍କ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିଥିଲା, କିନ୍ତୁ ସେ ତାଙ୍କ ଟଙ୍କା ଫେରସ୍ତ ନ ପାଇନଥିଲେ। ଘର ସୁନା ଗହଣା ବନ୍ଧା ପକାଇ ବାର୍ ଚଳାଇବାକୁ ସ୍ୱପ୍ନ ନେଇ ଭୁବନେଶ୍ୱର ଆସିଥିବା ଜଣେ ଯୁବ ବ୍ୟବସାୟୀ ଏବେ ହତାଶ ହୋଇଯାଇଛନ୍ତି। ଶେଷରେ ଭାଗ୍ୟକୁ ଆଦରି ମୁମ୍ବାଇ ଚାଲିଯାଇଛନ୍ତି। ସମ୍ପୃକ୍ତ ବାର୍ ମାଲିକ ଜଣକ ଏକ ରାଜନୈତିକ ପାର୍ଟିର ହୋଇଥିବାରୁ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଥିବା ଚର୍ଚ୍ଚା ହେଉଛି। ଏପଟେ ବର୍ଷ ପରେ ବର୍ଷ ବିତିଯାଉଛି, ଆଜି ଦେବି କାଲି ଦେବି କହି ଯୁବ ବ୍ୟବସାୟୀ ଜଣଙ୍କୁ ଖେଳାଉଛନ୍ତି ସମ୍ପୃକ୍ତ ଠକ ଡ୍ୟାନ୍ସ ବାର୍ର ମାଲିକ ଜଣକ। ଶେଷରେ ନିରାଶ ହୋଇ ଅଭିଯୋଗକାରୀ ଜଣକ ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ପୋଲିସକୁ ନ୍ୟାୟ ଦେବା ପାଇଁ ନେହୁରା ହୋଇଛନ୍ତି। ନ୍ୟାୟ ନ ପାଇଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୋର ବାର ମାଲିକ, ଭୁବନେଶ୍ୱରରେ ଥିବା ବାର ମାଲିକଙ୍କୁ ମୋର ନମସ୍କାର। କହିବାର ଅଭିପ୍ରାୟ ଯେ ମୁଁ ଭୁବନେଶ୍ୱରରେ ପାତ୍ରପଡ଼ା ସାଉଥ୍ ସିଟି ହୋଟେଲକୁ ଭଡ଼ାରେ ନେଇଥିଲି, ଯାହାର ମାଲିକ ପ୍ରଦ୍ୟୁମ୍ନ ଜେନା। ତାଙ୍କୁ ମୁଁ 20 ଲକ୍ଷ ଡିପୋଜିଟ୍, ହୋଟେଲ ବାବଦକୁ 17 ଲକ୍ଷ ଖର୍ଚ୍ଚ କରିଥିଲି। ମୋତେ ଜଣା ନଥିଲା ସେ ହୋଟେଲରେ କେସ୍ ହୋଇଥିଲା ଓ ବନ୍ଦ ଥିଲା। ପୋଲିସବାଲାଙ୍କ ସୂତ୍ରରୁ ଜଣାପଡ଼ିଲା ଯେ ସେ ହୋଟେଲରେ କିଛି କେସ୍ ହେଇଛି। ଏହାପରେ ମୁଁ ପ୍ରଦ୍ୟୁମ୍ନ ଜେନାଙ୍କୁ ପଚାରିଥିଲି। ପ୍ରଦ୍ୟୁମ୍ନ ଜେନା ମୋତେ କହିଲେ, ପୋଲିସବାଲାଙ୍କୁ କିଛି ପଇସା ମାସକୁ ଦେଇକି ହୋଟେଲରେ ଚାଲୁ ରଖନ୍ତୁ। ମୁଁ କହିଲି, ସାର୍, ଇଲିଗାଲରେ ଆମେ କାହିଁ ଯିବାନି, ଅନଲିଗାଲରେ କାହିଁ ଯିବା? ମୁଁ କହିବାରୁ ମୋତେ କହିଲେ, ଆପଣ ହୋଟେଲରେ ଚଲେଇ ପାରିବେନି, ଆପଣ ହୋଟେଲ ଛାଡ଼ି ଦିଅନ୍ତୁ। ମୁଁ କହିଲି, ସାର୍, ମୋ ପଇସା ମୋତେ ଫେରେଇ ଦିଅନ୍ତୁ। ସିଏ ଯେତେବେଳେ ତାଙ୍କ ପୁଅକୁ କାଲକାଟାକୁ ନେଇକି ଯାଇଥିଲେ, ତାଙ୍କ ପୁଅର କିଡ଼ନୀ ଅପରେସନ୍ ହେବାର ଥିଲା, ସିଏ ମୋତେ କହିଲେ, ଆସିଲେ କହିଲେ ଯେ ମୁଁ କାଲକାଟାରୁ ଆସିଲା ପରେ ଆପଣଙ୍କ ପଇସା ଫେରେଇଦେବି। କିନ୍ତୁ କାଲକାଟାରୁ ଆସିଲା ପରେ ମୁଁ ତାଙ୍କୁ ପଇସା ପାଇଁ ବାରମ୍ବାର ଫୋନ୍ କରିଥିଲି, କିନ୍ତୁ ସିଏ ମୋର ଫୋନ୍ର ଉତ୍ତର ଦେଇନଥିଲେ। କିଛି ଦିନ ପରେ କିଛି ଲୋକ ବନ୍ଧୁକ ଧରି ମୋତେ ଆସି ଧମକେଇଥିଲେ ଯେ ପ୍ରଦ୍ୟୁମ୍ନ ଜେନାକୁ ପଇସା ମାଗିବ ନାହିଁ କି ଫୋନ୍ କରିବ ନାହିଁ। ମୁଁ ଏହାର କମ୍ପ୍ଲେନ୍ ଲକ୍ଷ୍ମୀସାଗର ଥାନାରେ ଦେଇଥିଲି। ଅର୍ ସେଠାକାର ଅଭିପ୍ରାୟମାନଙ୍କୁ ମୁଁ କହିଲି, ସାର୍, ଏ କେସ୍ର କିଛି ସଲ୍ୟୁସନ୍ ମୋତେ କରିକି ଦିଅନ୍ତୁ। କିନ୍ତୁ ବହୁତ ଦିନ ଯିବା ପରେ କିଛି ମୋତେ ସଲ୍ୟୁସନ୍ ମିଳିନଥିଲା ଏହାର। ତାପରେ ମୁଁ ପୋଲିସ ଡିଜି ଓ ଡିସିପି ସମସ୍ତଙ୍କ କତିକି ଯାଇଥିଲି। ଏହାର ମୋର କିଛି ମିଳିନଥିଲା। ଏହାପରେ ମୁଁ ଯେଉଁ ଲୋକଙ୍କ ଠାରୁ ପଇସା ଆଣିଥିଲି, ସେମାନେ ମୋତେ ମାରିବା ପାଇଁ ଧମକ ଦେଇଥିଲେ, ମୋ ଘରକୁ ବି ଆସିଥିଲେ। ଏହାପରେ ମୁଁ ମୋର ଜୀବନ ବଞ୍ଚିବା ପାଇଁ ମୁଁ ସେଠୁ ଛାଡ଼ିକି ଓଡ଼ିଶା ବାହାରକୁ ପଳେଇ ଆସିଥିଲି। ଏବେ ମୁଁ ମୋର ଘର, ସୁନା ସବୁ ଅପସନ୍ରେ ପଡ଼ିଯାଇଛି। ତାକୁ ଛଡ଼ାଇବା ପାଇଁ ମୁଁ ଓଡ଼ିଶା ସରକାର ଓ ଓଡ଼ିଶା ପୋଲିସମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ପ୍ରଦ୍ୟୁମ୍ନ ଜେନା ମୋ ପଇସା ନ ଫେରାଏ, ତାହେଲେ ମୁଁ ଆତ୍ମଦାହ, ତା ହୋଟେଲ ସାମ୍ନାରେ ଆତ୍ମଦାହ କରିବି। ଏହାର ସମସ୍ତ ଦୋଷ ଓଡ଼ିଶା ସରକାର ବହନ କରିବ।
ମୁମ୍ବାଇର ଜଣେ ଯୁବ ବ୍ୟବସାୟୀ ହୋଟେଲ ଆଣ୍ଡ ବାର୍ ବ୍ୟବସାୟ କରିବାକୁ ଭୁବନେଶ୍ୱର ଆସିଥିଲେ। ଏହି ସମୟରେ ସେ ଏକ ଡ୍ୟାନ୍ସ ବାର୍ ଲିଜ୍ ନେବାକୁ ଚାହିଁଥିଲେ। ପାତ୍ରପଡ଼ା ଅଞ୍ଚଳର ଏକ ବିବାଦୀୟ ବାର୍ ମାଲିକଙ୍କ ତାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତାଙ୍କର ବାର୍ ଚଳାଇବାକୁ ସେ ମୁମ୍ବାଇର ସେହି ଯୁବ ବ୍ୟବସାୟୀଙ୍କ ସହିତ ଚୁକ୍ତି କରିଥିଲେ। ଚୁକ୍ତି ଅନୁଯାୟୀ 20 ଲକ୍ଷ ଟଙ୍କା ଡିପୋଜିଟ୍ ଓ ମାସକୁ 2 ଲକ୍ଷ ଟଙ୍କା ଦେବାକୁ ଚୁକ୍ତି ହୋଇଥିଲା। ବାର୍ ନେବା ପରେ ଉକ୍ତ ଯୁବ ବ୍ୟବସାୟୀ ଜଣଙ୍କ ବାର୍କୁ ସଜାଇବାରେ 17 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ଠିକ୍ 3 ମାସ ବାର୍ ଭଲ ଭାବରେ ଚଲାଇବା ପରେ ଧମକ ଚମକ ଦେଇ ବନ୍ଦ କରିଦେଇଥିଲେ ଠକ ଡ୍ୟାନ୍ସ ବାର୍ ମାଲିକ। ଯୁବ ବ୍ୟବସାୟୀ ଜଣକ ନିଜର ଡିପୋଜିଟ୍ ଟଙ୍କା ଓ ବାର୍ରେ ସାଜସଜା ବାବଦକୁ ଟଙ୍କା ଫେରସ୍ତ ମାଗିବାରୁ ଆରମ୍ଭ ହୋଇଯାଇଥିଲା ବିବାଦ। ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହେଲା, କିନ୍ତୁ ଫଳ ମିଳିଲା ନାହିଁ। ଏହାରି ମଧ୍ୟରେ ଇନ୍ସପେକ୍ଟର ଓ ତଦନ୍ତକାରୀ ଅଫିସର ବଦଳିଗଲେ।
ଡିସିପି ଜଗମୋହନ ମୀନାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ, କିନ୍ତୁ କିଛି ବି ଫଳ ମିଳିଲା ନାହିଁ। ଯୁବ ବ୍ୟବସାୟୀ ଜଣଙ୍କ ଏତେ ହତାଶ ହୋଇପଡ଼ିଛନ୍ତି, କହିଛନ୍ତି, ଆଉ ମୁଁ ବ୍ୟାଙ୍କରେ ସୁଧ ଦେବା ଅବସ୍ଥାରେ ନାହିଁ, କାଙ୍ଗାଳ ହୋଇଗଲିଣି। ମୋର ଘରଦ୍ୱାର ଓ ସୁନା ଗହଣା ନିଲାମ ଅବସ୍ଥାକୁ ଆସିଗଲାଣି। ଟଙ୍କା ଫେରସ୍ତ ନ ପାଇଲେ ଶେଷରେ ଭୁବନେଶ୍ୱର ଯାଇ ଆତ୍ମହତ୍ୟା ଦେବି ବୋଲି ସେ କହିଛନ୍ତି। ତେବେ ଏ ସମ୍ପର୍କରେ ବାର୍ ମାଲିକଙ୍କ ମତାମତ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।